ପାରିବାରିକ କଳହର କରୁଣ ପରିଣତି। ଗୋଟିଏ ପରିବାରର ତିନି ଜଣଙ୍କ ଆତ୍ମହତ୍ୟା। 15 ମାସର ଶିଶୁ କନ୍ୟାକୁ ହତ୍ୟା ପରେ ଜୀବନ ହାରିଲେ ବାପା ମା। ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଚାଞ୍ଚଲ୍ୟ। ଘରର କବାଟ ଭାଙ୍ଗି ଝୁଲନ୍ତା ମୃତଦେହକୁ ଉଦ୍ଧାର କଲା ପୋଲିସ। ମୃତକ ମହାରାଷ୍ଟ୍ରର ତୁଷାର ଜଗତପ। ଲୀଲା ତଦନ୍ତ ଜାରି। ଫ୍ରି ୱାଇଫାଇ ସହର ହେବ ରାଜଧାନୀ ଭୁବନେଶ୍ୱର। ଭିତ୍ତିଭୂମି ବିକାଶ ସହିତ ଲୋକଙ୍କୁ ମିଳିବ ମାଗଣା ସେବା। ଭୁବନେଶ୍ୱର.ମି ଆପ୍ ଦ୍ୱାରା ପ୍ରତିଦିନ 50 MB data free. 2018ରୁ ଆରମ୍ଭ ହୋଇଥିବା ପ୍ରକଳ୍ପ କୋଭିଡ ପାଇଁ ହୋଇଥିଲା ବାଧାପ୍ରାପ୍ତ। ଟାର୍ଗେଟରେ 1800 ପଏଣ୍ଟ। ସେବା ଯୋଗାଇବାକୁ 24 ଘଣ୍ଟିଆ କର୍ମଚାରୀ ନିୟୋଜିତ। ମୁଖ୍ୟ ସ୍ରୋତରେ ସାମିଲ ହେବେ ଟ୍ରାନ୍ସଜେଣ୍ଡର। ୱାଟକୋ ଦ୍ୱାରା ପ୍ରତିଷ୍ଠିତ 25ଟି ପାନୀୟ ଜଳ କିଓସ୍କର ମିଳିଲା ରକ୍ଷଣାବେକ୍ଷଣ ଦାୟିତ୍ୱ। କଟକ ପରେ ଏବେ ଭୁବନେଶ୍ୱରରେ ଦାୟିତ୍ୱ ନେବେ କିନ୍ନର ଗୋଷ୍ଠୀ। ସ୍ୱୀକୃତି ଗୋଷ୍ଠୀ ସହିତ ୱାଟକୋର ଚୁକ୍ତିନାମା ସ୍ୱାକ୍ଷରିତ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ କିନ୍ନର ସଂଘର ସ୍ୱାଗତ। ରାଉରକେଲା ଆଇଜିଏଚ୍ କର୍ତ୍ତୃପକ୍ଷଙ୍କ ବଢ଼ିଲା ଅଡ଼ୁଆ। ଦୁର୍ଘଟଣା ପୀଡ଼ିତଙ୍କ ଚିକିତ୍ସା ପାଇଁ ଲାଞ୍ଚ ଘଟଣାର ତଦନ୍ତ ଆରମ୍ଭ। ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ୍। କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲାପାଳଙ୍କ ସୂଚନା। ଆହତଙ୍କ ଚିକିତ୍ସା ପାଇଁ ମାଗିଥିଲେ 5000 ଟଙ୍କା। ଉଦ୍ଧାର କରିଥିବା ଯୁବକଙ୍କୁ ସମ୍ମାନିତ କରିବ ପୋଲିସ। 70 ବର୍ଷ ପରେ ବିସ୍ଥାପିତଙ୍କୁ ମିଳିବ ହକ୍। ରାଉରକେଲା ଇସ୍ପାତ କାରଖାନା ପାଇଁ ଜମି ଦେଇଥିବା ଲୋକଙ୍କୁ ମିଳିବ ଅଧିକାର। ସମସ୍ୟାର ସମାଧାନ ପାଇଁ ରାଜସ୍ୱ ବିଭାଗ ଯୁଗ୍ମ ସଚିବଙ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା। ପଦକ୍ଷେପକୁ ବିସ୍ଥାପିତ ସଂଘର ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଖୁବ୍ ଶୀଘ୍ର ସରିବ ଓଡ଼ିଶା ସମନ୍ୱିତ ପରିମଳ ଉନ୍ନତିକରଣ ପ୍ରକଳ୍ପ କାର୍ଯ୍ୟ। ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁରର ସ୍ୱେରେଜ ବ୍ୟବସ୍ଥା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଯୋଜନା ଅନୁଯାୟୀ ଜାରି ରହିଛି କଟକର ବକ୍ସ ଡ୍ରେନ୍ କାର୍ଯ୍ୟ। ଭୁବନେଶ୍ୱରରେ ସରିଲାଣି 85%ରୁ ଅଧିକ ନିର୍ମାଣ କାମ। ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। କଡ଼ା ସୁରକ୍ଷା ମଧ୍ୟରେ ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ହିଟ୍ୱେଭ୍କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା। ସେପଟେ ଆସନ୍ତାକାଲି ସମେଟିଭ୍ 2 ମାଟ୍ରିକ ଏକ୍ଜାମ୍। 3540 କେନ୍ଦ୍ରରେ ପରୀକ୍ଷା ଦେବେ 5,85,730 ପରୀକ୍ଷାର୍ଥୀ। 38ଟି ସ୍ପେଶାଲ ସ୍କ୍ୱାଡ୍। ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ଜୀବନ। ପାଞ୍ଚ ରାଜ୍ୟକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ସମେତ ଓଡ଼ିଶାରେ ବଢ଼ୁଛି ତାତି। 24 ଘଣ୍ଟା ମଧ୍ୟରେ ଆହୁରି ବଢ଼ିବ ପାରଦ। ରାଜ୍ୟର 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ମେ ପ୍ରଥମ ସପ୍ତାହରେ ମିଳିପାରେ ଆଶ୍ୱସ୍ତି।